ନମସ୍କାର, ସାରା ଦୁନିଆର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଆରମ୍ଭ ହେଲା ବଜେଟ୍ ଅଧିବେଶନ। ତିନ୍ ତଲାକ ବିଲ୍କୁ ସମର୍ଥନ କରିବାକୁ ସମସ୍ତ ରାଜନୈତିକ ଦଳକୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ। ଅଧିବେଶନରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନ୍ ତଲାକ ବିଲ୍କୁ ସମର୍ଥନ କରିବାକୁ ସମସ୍ତ ରାଜନୈତିକ ଦଳକୁ ବିନମ୍ର ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁସଲିମ ମହିଳାଙ୍କ ଅଧିକାର ରକ୍ଷା କରିବାକୁ ଥିବା ତିନ୍ ତଲାକ ବିଲ୍ ନିଷ୍ପତ୍ତିକୁ ସମସ୍ତେ ସମ୍ମାନ କରିବା ଉଚିତ। ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଆଜିଠୁ ଆରମ୍ଭ ହୋଇଛି। ପରୀକ୍ଷା ପ୍ରଥମ ସିଟିଂ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ଯେଉଁ କଲେଜରେ ଅଧିକ ପରୀକ୍ଷାର୍ଥୀ ଅଛନ୍ତି, ସେଠାରେ ପୁଣି ଥରେ ଅପରାହ୍ନ 2ଟାରୁ 5ଟା ଯାଏଁ ଚାଲିବ। ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 8 ଯାଏଁ ଚାଲିବାର ସୂଚନା ମିଳିଛି। ପ୍ରାକ୍ଟିକାଲ ପରୀକ୍ଷା ଶେଷ ହେବାର 7 ଦିନ ମଧ୍ୟରେ କଲେଜ କର୍ତ୍ତୃପକ୍ଷ ଉତ୍ତର ଖାତା ଓ ମାର୍କ ଫଏଲ୍ ସାଙ୍ଗକୁ ନିର୍ଦ୍ଧାରିତ ଫର୍ମ ପୂରଣ କରି ପରିଷଦକୁ ପଠାଇବେ ବୋଲି ଉପପରୀକ୍ଷକ ନିୟନ୍ତ୍ରକ ସୂଚନା ଦେଇଛନ୍ତି। ତେବେ ଚଳିତ ଥର କପି ରୋକିବାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାହ୍ୟ ପରୀକ୍ଷକ ଓ ଅନ୍ତଃପରୀକ୍ଷକ ପ୍ରାକ୍ଟିକାଲ ରେକର୍ଡ ଯାଞ୍ଚ ସହ ସାକ୍ଷାତକାର ପରୀକ୍ଷା ଦେବାର ସୂଚନା ମିଳିଛି। ଏସ୍ସିବିରେ ଶିଶୁ ବଦଳ ଅଭିଯୋଗ, ପରିବାର ପକ୍ଷରୁ ଥାନାରେ ଏତଲା। କଟକ ବଡ଼ ମେଡିକାଲ ଗାଇନିଂ ୱାର୍ଡରେ ନବଜାତ ଶିଶୁ ବଦଳ ହୋଇଥିବା ଅଭିଯୋଗ। ମେଡିକାଲ କର୍ମଚାରୀ ଶିଶୁପୁତ୍ରକୁ ବଦଳ କରି ଜଣେ ଶିଶୁ କନ୍ୟାକୁ ବେଡ୍ ଉପରେ ଛାଡ଼ିଥିବା ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ମେଡିକାଲ କର୍ମଚାରୀଙ୍କୁ ପଚରାଉଚରା କରିବା ସହିତ ଘଟଣାର ସତ୍ୟାସତ୍ୟ ପାଇଁ ସିସିଟିଭି କ୍ୟାମେରା ଯାଞ୍ଚ ଆରମ୍ଭ କରିଥିବା ସୂଚନା ମିଳିଛି। ଅଭିଯୋଗଟି ଆସିଛି ଯାଜପୁରରୁ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରରେ ରହୁଥିବା କଟକ ବକ୍ସିବଜାର ନାୟକ ସାହିର ପ୍ରହ୍ଲାଦ ମହାପାତ୍ରଙ୍କ ସ୍ତ୍ରୀ ମଧୁସ୍ମିତାଙ୍କୁ ଗତ 26 ତାରିଖରେ ସନ୍ତାନ ପ୍ରସବ ପାଇଁ ବଡ଼ ମେଡିକାଲର ଗାଇନିଂ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଅପରାହ୍ନରେ ସିଜରିଂ କରାଯିବା ପରେ ମହିଳା ଜଣକ ପ୍ରସବ କରିଥିଲେ। ପରେ ମଧୁସ୍ମିତା ଚିକିତ୍ସିତ ହେଉଥିବା ବେଡ୍ ନମ୍ବର 506 ନିକଟକୁ ପରିବାର ଲୋକ ଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ମେଡିକାଲ କର୍ମଚାରୀ ବାରଣ କରିଥିଲେ। ପ୍ରହ୍ଲାଦଙ୍କ ଅଭିଯୋଗ ଅନୁଯାୟୀ ପ୍ରାୟ ଏକ ଘଣ୍ଟା କାଳ ନବଜାତ ଶିଶୁର ଲିଙ୍ଗ ସମ୍ପର୍କରେ ପରିବାର ଲୋକଙ୍କୁ ଅବଗତ କରାଯାଇନଥିଲା। ଇତିହାସ ସୃଷ୍ଟି କଲା ଡିଜେଲ ଦର ବୃଦ୍ଧି, ମାସକ ଭିତରେ ଟପିଲା 6 ଟଙ୍କାରୁ ଅଧିକ। ବର୍ତ୍ତମାନ ଲିଟର ପିଛା ରହିଛି 68 ଟଙ୍କା 14 ପଇସା। ତେବେ ଆଗକୁ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଡିଜେଲ ଦର ବୃଦ୍ଧି ବସ୍ ମାଲିକଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ଡିଜେଲ ଦର ବୃଦ୍ଧି ଯୋଗୁଁ ବଢ଼ିବ ବସ୍ ଭଡ଼ା। ଭୁବନେଶ୍ୱରରୁ କଟକ ଯାତ୍ରୀଙ୍କୁ ଦେବାକୁ ପଡ଼ିବ 40 ଟଙ୍କା। ଡିଜେଲ ଦର ବଢ଼ିବା ପରେ ବସ୍ ଭଡ଼ା ବଢ଼ିବା ଭଳି ପରିସ୍ଥିତି ଦେଖାଦେଇଛି। ଭୁବନେଶ୍ୱରରୁ କଟକ 22 କିଲୋମିଟର ଯିବା ପାଇଁ ଯାତ୍ରୀଙ୍କୁ 40 ଟଙ୍କା ଦେବାକୁ ପଡ଼ିବ। ଏକ ମାସ ଭିତରେ ଡିଜେଲ ଲିଟର ପିଛା 6 ଟଙ୍କାରୁ ଅଧିକ ଦେବାକୁ ପଡୁଛି। ଅଟୋମେସନ ସିଷ୍ଟମରେ ଗତ କିଛି ଦିନ ହେଲା କ୍ରମାଗତ ଭାବେ ଡିଜେଲ ଦର ବୃଦ୍ଧି ହେଉଛି। ଦିଲ୍ଲୀ ହାଇକୋର୍ଟଙ୍କ ରାୟ, ଟାଟୁ କରିଥିବା ସେନା କର୍ମଚାରୀ ହରାଇବେ ଚାକିରି। ଭାରତୀୟ ପ୍ରତିରକ୍ଷା ବାହିନୀରେ କାର୍ଯ୍ୟରତ କୌଣସି କର୍ମଚାରୀ ଯଦି ତାଙ୍କ ଶରୀରରେ ସ୍ଥାୟୀ ଟାଟୁ ଆଙ୍କିଥିବେ, ତେବେ ତାଙ୍କୁ ଚାକିରି ହରାଇବାକୁ ପଡ଼ିବ। ଦିଲ୍ଲୀ ହାଇକୋର୍ଟ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବା ବେଳେ ଆଦିବାସୀ ସମ୍ପ୍ରଦାୟରେ ଏଭଳି ଟାଟୁ ପରମ୍ପରା ଥିବାରୁ ଆଦିବାସୀ ସମ୍ପ୍ରଦାୟକୁ ଏ ବାବଦରେ ରିହାତି ପ୍ରଦାନ କରାଯାଇଛି। ତେବେ ଅନ୍ୟ କର୍ମଚାରୀଙ୍କ ପାଇଁ କଟକଣା ବଳବତ୍ତର ରହିବ। ବାୟୁସେନାରେ ଏୟାରମ୍ୟାନ୍ ଭାବେ ନିଯୁକ୍ତି ପାଇଥିବା ଜଣେ ଯୁବକ ନିଜ ବାହୁରେ ସ୍ଥାୟୀ ଟାଟୁ କରିଥିବାରୁ ତାଙ୍କ ନିଯୁକ୍ତି ବାତିଲ କରାଯାଇଥିଲା। ସେ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କ ଆବେଦନକୁ ଖାରଜ କରାଯାଇଥିଲା। ଆକ୍ଟ ଇଷ୍ଟ ନୀତି ପରେ ଆକ୍ଟ ୱେଷ୍ଟ ନୀତି, ଫେବୃଆରୀ 9ରୁ ପ୍ରଧାନମନ୍ତ୍ରୀଙ୍କ ତ୍ରିଦେଶୀୟ ଗସ୍ତ। ଆକ୍ଟ ଇଷ୍ଟ ନୀତି ପରେ ଆକ୍ଟ ୱେଷ୍ଟ ନୀତିକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 9ରୁ 12 ପର୍ଯ୍ୟନ୍ତ ପାଲେଷ୍ଟାଇନ, ସଂଯୁକ୍ତ ଆରବ ଅମିରାତ ଓ ଓମାନର ଗସ୍ତ କରିବେ। ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ପାଲେଷ୍ଟାଇନ ଗସ୍ତ ହେବ। ଏହା ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ୟୁଏଇ ଓ ପ୍ରଥମ ଓମାନ ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ପାଲେଷ୍ଟାଇନ ଗସ୍ତକୁ ସନ୍ତୁଳିତ ବିଦେଶ ନୀତିର ଦୃଷ୍ଟିରେ ଦେଖାଯାଉଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ମଧ୍ୟ ଆଲୋଚନା କରିବେ। ବନ୍ୟପ୍ରାଣୀମାନଙ୍କ ସହିତ ସେଲ୍ଫି ମନା, ସଚେତନ କରାଇବ ସ୍ନେକ୍ ହେଲ୍ପଲାଇନ୍। ଯୁବପିଢ଼ିଙ୍କୁ କବଳିତ କରିଛି ସେଲ୍ଫି ମାନିଆ। ବିପଦ ସଂକୁଳ ସେଲ୍ଫି ବହୁ ଧନ ଜୀବନ ଉଜାଡ଼ୁଥିବା ସତ୍ତ୍ୱେ ବି ଯୁବପିଢ଼ି ଏହାକୁ ନେଇ ମାତିଛନ୍ତି। ବନ୍ୟଜନ୍ତୁଙ୍କ ସହ ସେଲ୍ଫି ଉଠାଇ ରାଜ୍ୟରେ ଯାଇଛି ଅନେକ ଜୀବନ। ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ବି ଏଭଳି ସମସ୍ୟା ବଢ଼ିବାରେ ଲାଗିଛି। ହାତୀ, ସାପ ଓ ଅନ୍ୟାନ୍ୟ ବନ୍ୟପ୍ରାଣୀଙ୍କ ଆକ୍ରମଣରେ ଲୋକେ ମୃତାହତ ହେଉଛନ୍ତି। ଜନସାଧାରଣଙ୍କୁ ଜନ୍ତୁମାନଙ୍କ ସହ ସେଲ୍ଫି ନେବାରେ ଭୟାବହତା ସମ୍ପର୍କରେ ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ଏଣିକି ସଚେତନ କରାଯିବ। ଏହି ସଚେତନତା କାର୍ଯ୍ୟକ୍ରମରେ 80 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ଅଛନ୍ତି। ନିଜ ମୂଲ୍ୟବାନ ଜୀବନକୁ ବାଜି ଲଗାଇ ଜୀବଜନ୍ତୁଙ୍କ ସହ ସେଲ୍ଫି ନେବାର କୁପରିଣାମ ବିଷୟରେ ଜାଣିବା ପରେ ଏ ଦିଗରେ ସୁଧାର ଆସିପାରିବ ବୋଲି ସମ୍ପୃକ୍ତ ସଂସ୍ଥା ବିଶ୍ୱାସ ରଖିଛି। ନନ୍ଦନକାନନର ଡେପୁଟି କନଜରଭେଟର, ଆସିଷ୍ଟାଣ୍ଟ କନଜରଭେଟରଙ୍କ ସହ କ୍ୟାପିଟାଲ ହସ୍ପିଟାଲର ଡକ୍ଟର ବନ୍ୟଜନ୍ତୁଙ୍କ ସହ ସେଲ୍ଫି ନେବାର ଭୟାବହତା ସମ୍ପର୍କରେ ବୁଝାଇଥିଲେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।